ଦେଖନ୍ତୁ, ଯାହାକୁ ଯେଉଁ ଚଷମାରେ ଦିଶେ ତାକୁ ତ ସେ ଦିଶିବ ନା। ଯେହେତୁ ସେମାନେ କରିଛନ୍ତି, ତାଙ୍କୁ ସେଇ ଦିଶୁଛି। ଅପେକ୍ଷା କର, ଯେହେତୁ ତମେ 24 ବର୍ଷ କାଳ ସେୟା କରିଛ, ତେଣୁ ତମକୁ ସେଇ ଦୃଶ୍ୟ ଦିଶୁଥିବ। ତ ଆମେ ତ ଏବେ ଆସିଛୁ ନା, କାରଣ ସ୍ୱାମୀଜୀ ଆମ ସମସ୍ତଙ୍କର ଗୋଟେ ପ୍ରେରଣା ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ସାଧାରଣ କର୍ମୀଠୁ ଆରମ୍ଭ କରି ଆମ ବିଚାରଧାରାର ସମସ୍ତ ଯେଉଁମାନେ ରାଷ୍ଟ୍ରୀୟ ବକ୍ତବ୍ୟମାନେ ଥିଲେ କି ହିନ୍ଦୁ ଧର୍ମକୁ ସମର୍ଥନ କରୁଥିଲେ, ଗୋହତ୍ୟାକୁ ବିରୋଧ କରୁଥିଲେ, ସେମାନଙ୍କ ପାଇଁ ସେ ପ୍ରେରଣା ଥିଲେ।
ଗୋଟେ ପ୍ରହସନ ବୋଲି ବିଯୁକ୍ତି କହୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଏକ ପ୍ରହସନ।
ଦେଖନ୍ତୁ, ଯାହାକୁ ଯେଉଁ ଚଷମାରେ ଦିଶେ ତାକୁ ତ ସେ ଦିଶିବ ନା। ଯେହେତୁ ସେମାନେ କରିଛନ୍ତି, ତାଙ୍କୁ ସେଇ ଦିଶୁଛି। ଅପେକ୍ଷା କର, ଯେହେତୁ ତମେ 24 ବର୍ଷ କାଳ ସେୟା କରିଛ, ତେଣୁ ତମକୁ ସେଇ ଦୃଶ୍ୟ ଦିଶୁଥିବ। ତ ଆମେ ତ ଏବେ ଆସିଛୁ ନା, ତ ଆମର ଭିତରେ ଫରକଟା କ'ଣ ହେବ ସେ ସମୟ ଆସିଲେ କହିବ ଏବଂ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତରେ ବାହାରିବ ଯେ କିଭଳି ଭାବରେ ସେ କମିଶନର ରିପୋର୍ଟ ତାହେଲେ ସିଏମ୍ଓରୁ କିଭଳି ଅନ୍ତର୍ଧାନ ହେଲା, କାହା ପ୍ରରୋଚନା ଅନ୍ତର୍ଧାନ ହେଲା, କାହା ମାର୍ଫତରେ ଅନ୍ତର୍ଧାନ ହେଲା, କାହା ନିର୍ଦ୍ଦେଶରେ ଅନ୍ତର୍ଧାନ ହେଇଛି ତାହା।